ଏବେ ଆମେ ଆପଣଙ୍କୁ ଏଭଳି ଏକ ଦୃଶ୍ୟ ଦେଖାଇବୁ ଯାହା ଆପଣଙ୍କ ହୃଦୟକୁ ତରଳାଇ ଦେବ। ଗୋଟିଏ କୁନି ଝିଅ କିଭଳି ଅତିରିକ୍ତ ଜିଲ୍ଲାପାଳଙ୍କ ଗୋଡ଼କୁ ଧରି କାକୁତି ମିନତି ହେଉଛି। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ମାସେ ପୂର୍ବରୁ ଏହି କୁନି ଝିଅଟିର ଭଉଣୀ ତା ଶାଶୁଘର ଲୋକ ମାରିଦେଇଥିବା ନେଇ ନିକିରେଇ ଥାନାରେ ବାପଘର ଲୋକ ଅଭିଯୋଗ କରିଥିଲେ। ହେଲେ ଏଯାଏଁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିବାରୁ ପ୍ରତିବାଦ ଜଣାଇ ଧାରଣାରେ ବସିଛନ୍ତି ପରିବାର ଲୋକେ। ଧାରଣା ସ୍ଥଳକୁ ଅତିରିକ୍ତ ଜିଲ୍ଲାପାଳ ଆସିଥିବା ବେଳେ ଏହି ନାବାଳିକାଟି ନ୍ୟାୟ ପାଇଁ ଅତିରିକ୍ତ ଜିଲ୍ଲାପାଳଙ୍କ ଗୋଡ଼ ଧରି ନେହୁରା ହୋଇଥିଲା। ତା ଭଉଣୀକୁ ନ୍ୟାୟ ଦେବା ପାଇଁ ସେ ଗୋଡ଼ ଧରି କାକୁତି ମିନତି ହୋଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସନ୍ତୋଷ ପଣ୍ଡା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ତେବେ ସନ୍ତୋଷ, ଯେ ହୃଦୟ ବିଦାରକ ଦୃଶ୍ୟଟି ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି, ଏହି ଘଟଣା ପରେ ଜିଲ୍ଲାପାଳଙ୍କ ପକ୍ଷରୁ କୌଣସି ପ୍ରତିଶ୍ରୁତି ମିଳିଛି ତାକୁ ନ୍ୟାୟ ଦେବା ପାଇଁ?
ଦେଖନ୍ତୁ ମୁଖ, ଯାହା ଘଟଣା ଘଟିଥିଲା ଯେ ପ୍ରାୟ ଏକ ମାସ ପୂର୍ବରୁ ରଶ୍ମିତା ପରିଡ଼ା ଥିଲେ, ସିଏ ତାଙ୍କର ମୃତ୍ୟୁ ବରଣ କରିଥିଲେ ଏବଂ ସେ ବାରୁଆ ଅଞ୍ଚଳର ସେ ଯୋଉ ଝିଅଙ୍କୁ ତାଙ୍କ ବାପ ଘର ଲୋକ ନିକିରି ଅଞ୍ଚଳ ବାହାଘର ବିବାହ କରିଥିଲେ, ବିବାହ ଦେଇଥିଲେ। ତେବେ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ସେ ମୃତ୍ୟୁବରଣ କରିବା ପରେ ପରିବାର ଲୋକ ଥାନାରେ ଅଭିଯୋଗ କରିଥିଲେ ଏବଂ ମାମଲା ପରେ ମଧ୍ୟ ତାଙ୍କ ଶାଶୁ, ଶ୍ୱଶୁର ଏବଂ ସ୍ୱାମୀକୁ ମଧ୍ୟ ପୋଲିସ ଗିରଫ କରିଥିଲା। ତେବେ ତାଙ୍କର ଯୋଉ ମୁଖ୍ୟ ଅଭିଯୁକ୍ତ, ଯାହାକୁ ତାଙ୍କ ପରିବାର ଲୋକ ବୋଲି ଦାବି କରୁଛନ୍ତି, ତାଙ୍କ ଦିଅରଙ୍କୁ, ତାକୁ ଗିରଫ କରିବା ପାଇଁ ଘର ପକ୍ଷରୁ ବିଭିନ୍ନ ସମୟରେ ଚାପ ସୃଷ୍ଟି କରାଯାଇଥିଲା। ତେବେ ସେମାନେ ଆଜି ତାଙ୍କ ପରିବାର ସହ ସଦସ୍ୟମାନେ ଅଭିଯୁକ୍ତ ମାନଙ୍କୁ ଧରିବା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଧାରଣାରେ ବସିଥିଲେ। ଏ ସମୟରେ ଯେତେବେଳେ ପୋଲିସ ଏବଂ କେନ୍ଦ୍ରାପଡ଼ା ଯିଏ ଜିଲ୍ଲାପାଳଙ୍କ ପକ୍ଷରୁ ଏଡିଏମ୍ ଯାଇ ଯେତେବେଳେ ତାଙ୍କ ସାଙ୍ଗେ ଆଲୋଚନା କରିବାକୁ ଯାଇଥିଲେ, ସେ ଝିଅଟି, ଯୋଉ ଛୋଟ କୁନି ଝିଅଟି ବା ରଶ୍ମିତା ପରିଡ଼ାଙ୍କ ଯିଏ ସାନ ଭଉଣୀ ଥିଲା, ସେ ଏଡିଏମଙ୍କର ଗୋଡକୁ ଧରି ହୃଦୟ ବିଦାରକ ଭାବେ କହୁଥାଏ ଯେ ମୋ ଭଉଣୀକି ନ୍ୟାୟ ମିଳୁ ଏବଂ ତାର ଯୋଉ ହତ୍ୟାକାରୀ ମାନେ ସମସ୍ତଙ୍କୁ ଅଭିଯୁକ୍ତ ମାନଙ୍କୁ ତାଙ୍କୁ ଗିରଫ କରାଯାଏ। ପୋଲିସ ପକ୍ଷରୁ ତାଙ୍କୁ ମଧ୍ୟ ଯୋଉ ପ୍ରତିଶ୍ରୁତି ଦିଆଯାଇଥିଲା, ସେମାନଙ୍କୁ ଗିରଫ କରାଯିବା ପାଇଁ ମଧ୍ୟ ଯାହା ପ୍ରତିଶ୍ରୁତି ଦିଆଯାଇଥିଲା, ଏବେ ଏଡିଏମଙ୍କ ପକ୍ଷରୁ ମଧ୍ୟ ତାକୁ କେମିତି କଣ ଗିରଫ କରାଯିବ ଅନ୍ୟମାନଙ୍କୁ ମଧ୍ୟ ପ୍ରତିଶ୍ରୁତି ଦିଆଯାଇଛି। ମୁକେଶ।
ସନ୍ତୋଷ, ବର୍ତ୍ତମାନ ସମୟରେ ଚିତ୍ର କେମିତି ରହିଛି? ଧାରଣା କୁନି ଝିଅଟି ଏବଂ ତା ପରିବାର ଲୋକେ ଧାରଣାରେ ବସିଛନ୍ତି ନା ଧାରଣାରୁ ପ୍ରତିଶ୍ରୁତି ତାଙ୍କୁ ମିଳିବା ପରେ ଧାରଣାରୁ ଉଠିଲେଣି?
ନା, ବର୍ତ୍ତମାନ ଯାହା ସ୍ଥିତି ରହିଛି, ସେମାନେ ଧାରଣା ଯେତେବେଳେ ସେମାନେ ଆଜି ଦିନ ତମାମ ପୂର୍ବରୁ ଯେତେବେଳେ ଏକ ମାସ ଧରି ସେମାନେ ପୋଲିସ ଲାଗି ରହିଥିଲେ ଏବଂ ରିପୋର୍ଟ ସେମାନେ ମାଗିଛନ୍ତି ଯେ ପୋଲିସ ରିପୋର୍ଟ ଗୁଡ଼ିକ ମାଗିଛି, ଯେହେତୁ ସେଗୁଡ଼ିକ ତାଙ୍କୁ ମିଳିପାରେ, ତେଣୁ ସେମାନେ ପୋଲିସକୁ ସେ ସମ୍ବନ୍ଧରେ ସୂଚନା ଦେଇଥିଲେ ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ 3-4 ଦିନ ପୂର୍ବରୁ ଭେଟିକି ଏ ସମ୍ବନ୍ଧରେ ଜଣାଇଥିଲେ ଯେ କିଭଳି ଭାବରେ ସେ ଯୋଉ ଅଭିଯୁକ୍ତ ମାନଙ୍କୁ ଧରିବା ପାଇଁ ଯୋଉ ଅଭିଯୁକ୍ତ ମାନେ ରହିଯାଇଛନ୍ତି। ତେବେ ସେ ଅଭିଯୁକ୍ତ ଯେହେତୁ ଧରାଯାଇନି, ସେମାନେ ଆଜି ପ୍ରାୟ ସକାଳ 9ଟାରୁ ଆସି ଅଫିସ ସମ୍ମୁଖରେ ଧାରଣାରେ ବସି ସେ ଏବଂ ତାଙ୍କ କୁନି ଝିଅଟି, ତାଙ୍କ ମା ଏବଂ ତାଙ୍କର ଅନ୍ୟାନ୍ୟ ଯୋଉ ପରିବାର ସଦସ୍ୟମାନେ ବସି ରହିଥିଲେ। ତେବେ ଯାହା ଘଟଣା ଘଟିଥିଲା, ଦିନ 3ଟା ସମୟରେ ଯେତେବେଳେ ଏଡିଏମ୍ ଏବଂ ପୋଲିସ ଅଧିକାରୀ ମାନେ ସେମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଏ ଝିଅଟି ଯୋଉ କାକୁତି ଧରି ଯୋଉ ଭାବବିହ୍ୱଳ କରି ତାଙ୍କ ପାଦ ଧରି ନିବେଦନ କରିଥିଲା ଯେ କିଭଳି ଭାବରେ ସେ ଯୋଉ ଅଭିଯୁକ୍ତ ମାନେ ଅଛନ୍ତି ତାଙ୍କୁ ଧରାଯାଉ, ଏବଂ ଯାହା ପରିସ୍ଥିତି ସୃଷ୍ଟି ହୋଇଥିଲା ଯେ ବାସ୍ତବିକ ଭାବେ ସେମାନେ ଯେହେତୁ ନିଜର ଘରର ଜଣେ ପରିବାରକୁ ହରାଇଥିବା ପରେ ସେ ଛୋଟ ଛୁଆଟି ଏତେ ଆକୁଳ ନିବେଦନ କରିଥିଲା, ଯାହାଫଳରେ ଏଡିଏମ୍ ଯିଏ ଥିଲେ ବସନ୍ତ ରାଉତ, ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଆଉ ଯୋଉ ଅଭିଯୁକ୍ତ ମାନଙ୍କୁ ଧରିବା ପାଇଁ। ତାପରେ ଧାରଣାରୁ ସେମାନେ ଉଠି ଯାଇଛନ୍ତି ବର୍ତ୍ତମାନ ମୁକେଶ।
ସନ୍ତୋଷ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁଭଳି ଆପଣ ସୂଚନା ଦେଉଛନ୍ତି, ଘଟଣାକୁ ଏକ ମାସରୁ ଅଧିକ ସମୟ ବିତିଗଲାଣି, ତେବେ ଆଇନଗତ ପ୍ରକ୍ରିୟା ବର୍ତ୍ତମାନ ସମୟରେ କେମିତି ଚାଲିଥିଲା?
ମୁକେଶ, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ରହିଥିଲା, ଯେତେବେଳେ ଅଭିଯୁକ୍ତ ଯେତେବେଳେ ସେ ରଶ୍ମିତା ପରିଡ଼ାଙ୍କ ମୃତ୍ୟୁ ଘଟିବା ପରେ ତାଙ୍କ ପରିବାର ଲୋକଙ୍କୁ, ତାଙ୍କ ଯୋଉ ସ୍ୱାମୀ ରହିଥିଲେ, ଶାଶୁର ଏବଂ ଶ୍ୱଶୁର ଏବଂ ଶାଶୁ, ତାଙ୍କୁ ପୋଲିସ ପକ୍ଷରୁ ଗିରଫ କରାଯାଇଛି। ତେବେ ସେମାନେ ଯାହା ପରିବାର ପକ୍ଷରୁ ଯାହା ଅଭିଯୋଗ ହେଇଛି ବା ଆଜି ସେ ପୋଲିସ ଯୋଉ ଏଡିଏମକୁ ବା ଜିଲ୍ଲାପାଳଙ୍କୁ ଯୋଉ ଦାବିପତ୍ର କରିଛନ୍ତି, ଆଉ ଯୋଉ ଦୁଇ ଜଣ ଅଭିଯୁକ୍ତ ରହିଛନ୍ତି, ସେମାନେ ଯୋଉ ଦିଅର ତାଙ୍କର ହେବ, ସେ ରଶ୍ମିତା ପରିଡ଼ାଙ୍କ ଦିଅର, ସେ ହଉଛନ୍ତି ମୁଖ୍ୟ ଅଭିଯୁକ୍ତ ଏବଂ ସେମାନଙ୍କୁ ପୋଲିସ ବର୍ତ୍ତମାନ ପର୍ଯ୍ୟନ୍ତ ଗିରଫ କରିନାହିଁ। ଅନ୍ୟପଟରେ ସେ ଯୋଉ ଅଭିଯୁକ୍ତ ମାନଙ୍କୁ, ଯୋଉମାନଙ୍କୁ ଅଭିଯୁକ୍ତ ବୋଲି ସେମାନେ ଧରି ନେଇଛନ୍ତି, ସେମାନେ ମଧ୍ୟ ବାରମ୍ବାର ତାଙ୍କ ପରିବାରକୁ ଧମକ ଚମକ ଦଉଛନ୍ତି। ଅନ୍ୟପଟେ ଗୋଟେ କଥା କହିବା, ଯୋଉ ମହିଳା ଜଣଙ୍କ ମୃତ୍ୟୁବରଣ କରିଛନ୍ତି ରଶ୍ମିତା ପରିଡ଼ା, ସେ ପ୍ରାୟ 5 ବର୍ଷ ପୂର୍ବରୁ ବିବାହ କରିଥିଲେ ଏବଂ ତାଙ୍କର ଦୁଇ ଛୋଟ ଛୋଟ ଶିଶୁ ମଧ୍ୟ ଅଛନ୍ତି। ଗୋଟେ 3.5 ବର୍ଷର ଶିଶୁ ଅଛି ଏବଂ ଗୋଟେ 6 ମାସର ଶିଶୁ ଅଛି। ତେଣୁ ଯେହେତୁ ଛୋଟ ଛୋଟ ଶିଶୁମାନେ ଅଛନ୍ତି ଏବଂ ଅଭିଯୁକ୍ତ ମାନଙ୍କୁ କିଏ ଯାହାକୁ ଅଭିଯୁକ୍ତ ବୋଲି ବିବେଚନା କରୁଛନ୍ତି, ସେମାନେ ଯେତେବେଳେ ବାହାରେ ବୁଲୁଛନ୍ତି କାଳେ କୌଣସି ଅଘଟଣ ଘଟେ ଏବଂ ତାଙ୍କ ପରିବାର ପକ୍ଷରୁ ବିପଦ ରହିଛି।
ନିହାତି ଭାବରେ ଅଘଟଣର ମଧ୍ୟ ଆଶଙ୍କା ରହୁଛି। ତେବେ ଏହି ପରିବାରକୁ କେବେ ନ୍ୟାୟ ମିଳୁଛି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କର ସମସ୍ତ ସୂଚନା ପାଇଁ।